ଦର୍ଶକ ବନ୍ଧୁ, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଆଜି ଏକ ରୋଗ ବିଷୟରେ ସମ୍ୟକ ଧାରଣା ବା ସୂଚନା ନେଇ ଆସିଛି। ଯେଉଁ ରୋଗ ବିଷୟରେ ଆଜି ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ରୋଗଟି ବର୍ତ୍ତମାନ ସମୟରେ ପ୍ରାୟ ସବୁଙ୍କ ପାଖରେ ଦେଖିବା ପାଇଁ ମିଳୁଛି। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ କରି ଏ ରୋଗ ବିଷୟରେ ସମ୍ୟକ ଧାରଣା ନେବା ଏବଂ ଜାଣିବା କେତେ ଗୁଡ଼ିଏ ଏ ରୋଗର କାରଣ, ନିରାକରଣ, ନିଦାନ ବା କେତେ ଗୁଡ଼ିଏ ସୁନ୍ଦର ପ୍ରାକୃତିକ ବା ଘରୋଇ ଉପଚାର ବା ଚିକିତ୍ସା, ଆମେ କ'ଣ କଲେ ଏ ରୋଗଠୁ ଦୂରେଇ ପାରିବା, ଏ ବିଷୟରେ ମଧ୍ୟ ଆମେ କେତେ ଗୁଡ଼ିଏ ତଥ୍ୟ ପାଇପାରିବା। ତେବେ ଆସନ୍ତୁ, ଆଉ ଡେରି କରିବାନି, ଆଜିର ରୋଗ ବିଷୟରେ ଆଲୋଚନା କରିବା। ଆଜି ଯେଉଁ ରୋଗ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଯାଉଛି, ସେ ରୋଗଟି ହେଉଛି ଆନେମିଆ, ଯାହାକୁ ଆମେ ଇଂରାଜୀରେ କହିଥାଉ ଏବଂ ଓଡ଼ିଆରେ ତାକୁ ରକ୍ତହୀନତା ମଧ୍ୟ ଆମେ କହିଥାଉ। ରକ୍ତହୀନତାର ମାନେ ହେଉଛି ଶରୀରରେ ରକ୍ତର ଅଭାବ ଘଟିବା ବା ରକ୍ତର ମାତ୍ରା ଆବଶ୍ୟକ ଠାରୁ କମିଯିବା। ଶରୀରରେ ଲୋହିତ ରକ୍ତ କଣିକା, ଯାହାକୁ ଆମେ ଇଂରାଜୀରେ ରେଡ୍ ବ୍ଲଡ୍ କର୍ପସେଲ୍ କହିଥାଉ, ଏହାର ହ୍ରାସ ହେବା ବା ଶରୀର ରକ୍ତର ପରିମାଣକୁ କମିଯିବାକୁ ଆମେ ରକ୍ତହୀନତା ବୋଲି ମାନିଥାଉ ବା ବୁଝାଇଥାଉ। ତେବେ deficiency of red blood cell in our body, ଶରୀରରେ ରକ୍ତର ଅଭାବକୁ ଆମେ ରକ୍ତହୀନତା କହିଥାଉ। ଲୌହ, ଯାହାକୁ ଆମେ ଆଇରନ୍ କହୁଛୁ, ଏହି ଉପାଦାନଟି ହିମୋଗ୍ଲୋବିନ୍ ସଂଶ୍ଳେଷଣ ପାଇଁ ଆବଶ୍ୟକ ହୋଇଥାଏ। ରକ୍ତରେ ଲୋହିତ ରକ୍ତ କଣିକା ବା ରେଡ୍ ବ୍ଲଡ୍ କର୍ପସେଲ୍, ଯାହାକୁ ଆମେ RBC କହୁଛେ, ଏସବୁଟିକୁ ତିଆରି କରିବା ପାଇଁ ବା ଏହାର ପ୍ରସ୍ତୁତି ପାଇଁ ଭିଟାମିନ୍ B12 ବା ଭିଟାମିନ୍ B12 ଏବଂ ଫଲିକ୍ ଏସିଡ୍ର ବ୍ୟବହୃତ ହୋଇଥାଏ। ତେଣୁ ଲୌହ କିମ୍ବା ଭିଟାମିନ୍ B12 କିମ୍ବା ଫଲିକ୍ ଏସିଡ୍ର ଅଭାବ ହେଲେ ମଧ୍ୟ ରକ୍ତହୀନତା ରୋଗ ଉପୁଜିଥାଏ। ତେବେ ବର୍ତ୍ତମାନ ଆପଣମାନେ ଜାଣିଲେ ଏ ରୋଗର ମୁଖ୍ୟ କାରଣ ଏବଂ ଏଥିସହିତ ବୁଝିନେବା ଆଉ କେତେ ଗୁଡ଼ିଏ କାରଣ ଏ ରୋଗଟି ହେବାର। ଯଦି ଆପଣମାନଙ୍କ ଦେହରେ ଅଙ୍କୁଶ କୃମି ହେଇଛି, ଭିଟାମିନ୍ର ଅଭାବ ହୋଇଛି, ବହୁତ ଦିନ ଧରି ଅର୍ଶ ରୋଗରେ ଆପଣମାନେ ପୀଡ଼ିତ ଅଛନ୍ତି, ଦେହରୁ ରକ୍ତସ୍ରାବ ହେଉଛି ଏବଂ ଅତ୍ୟଧିକ ଋତୁସ୍ରାବ ହେବା ବା ହେଭି ମେନ୍ଷ୍ଟ୍ରୁଆଲ ଫ୍ଲୋ ବା ବ୍ଲିଡ଼ିଂ ଯଦି ହେଉଛି, ତେବେ ସେ କ୍ଷେତ୍ରରେ ଆପଣମାନଙ୍କ ପାଖରେ ରକ୍ତହୀନତାର ଅଭାବ ଆସିବ ବା ରକ୍ତହୀନତା ରୋଗ ଆପଣ ପରିଲକ୍ଷିତ କରିପାରିବେ। ଏଥିସହିତ କେତେ ଗୁଡ଼ିଏ ମାରାତ୍ମକ ରୋଗ, ଯେମିତିକି cancer, thalassemia, sickle cell disease, ଏସବୁ ରୋଗ ଯଦି ଦେହରେ ରହିଥାଏ ବା କାହାକୁ ହୋଇଥାଏ, ତେବେ ଏ କ୍ଷେତ୍ରରେ ମଧ୍ୟ ରକ୍ତହୀନତାର ହେବାର ସମ୍ଭାବନା ବହୁତ ମାତ୍ରାରେ ଥାଏ। ତେବେ ଏହାର ଚିକିତ୍ସା କ'ଣ, ଆସନ୍ତୁ ବୁଝିନେବା। ଅଙ୍କୁଶ କୃମି ଯଦି ଆପଣମାନଙ୍କ ପାଖରେ ହୋଇଥାଏ, ତେବେ ଏଥିପାଇଁ କୃମି ଚିକିତ୍ସା ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଶରୀରରେ ଲୌହ ବା ଆଇରନ୍ର ଅଭାବ ଘଟିଛି, ତେବେ ଆପଣମାନଙ୍କୁ ଆଇରନ୍ ଜାତୀୟ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଫଲିକ୍ ଏସିଡ୍ ବା ଭିଟାମିନ୍ B12ର ଅଭାବ ଅଛି, ତେବେ ଏଥି ସମ୍ବନ୍ଧୀୟ ଖାଦ୍ୟ ମଧ୍ୟ ଆପଣମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼ିଥାଏ, ତେବେ କେତେକ ସ୍ଥଳରେ ରକ୍ତ ମଧ୍ୟ ଦିଆଯାଇଥାଏ। ତେବେ ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ରକ୍ତହୀନତା ଏଭଳି ଏକ ସମସ୍ୟା, ଯେଉଁ ସମସ୍ୟାଟା ବିଶେଷ କରି ପୁଷ୍ଟିକର ଆହାର ଯଦି ଆମେ ଖାଇପାରୁନେ, ରକ୍ତ ବଢ଼ିବା ପାଇଁ ଯେଉଁ ସବୁ ପନିପରିବା, ସନ୍ତୁଳିତ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ ବା ପୁଷ୍ଟିକର ଆହାର ଯଦି ଖାଇବା ପାଇଁ ପଡ଼ିବ, ଯଦି ଆମେ ଏଥିରୁ ଅବହେଳା କରୁଛେ ବା ଖାଦ୍ୟ ଖାଉନେ, ସବୁବେଳେ ମାଂସ ଖାଦ୍ୟ ଖାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛେ ଏବଂ ପନିପରିବା ଜାତୀୟ ଖାଦ୍ୟକୁ ଆମେ ଖାଇବା ପାଇଁ ଇଚ୍ଛା କରୁନେ ବା ଆମେ ଚାହୁଁନାହିଁ, ତେବେ କେତେକ ସ୍ଥଳରେ ଆମକୁ ମଧ୍ୟ ରକ୍ତହୀନତା ବା ରକ୍ତର ଅଭାବ ମଧ୍ୟ ଦେଖାଯାଇପାରେ। ତେବେ ଆପଣମାନେ ଜାଣନ୍ତୁ କେଉଁ କେଉଁ ଖାଦ୍ୟ ଖାଇଲେ ସାଧାରଣ ଭାବରେ ରକ୍ତ ଶରୀରରେ ବଢ଼ିପାରେ। ଶସ୍ୟ ଜାତୀୟ ଖାଦ୍ୟ, ସମସ୍ତ ପ୍ରକାର ଶାଗ ଆପଣ ଯଦି ଖାଇପାରିବେ, ଚୁନା ମାଛ ଖାଇବେ, ମୂଳା ଖାଇବେ, ମାଟି ଆଳୁ ଖାଇବେ, କନ୍ଦମୂଳ ଖାଇବେ, ଗାଜର ଖାଇବେ, ବିଟ୍ ଖାଇବେ ଏବଂ ଡାଳିମ୍ବ, ଅନ୍ୟାନ୍ୟ କେତେ ଗୁଡ଼ିଏ ଫଳ ଅଛି, ସେଗୁଡ଼ା ଯଦି ଆପଣ ଖାଉଛନ୍ତି, ତେବେ ଆପଣମାନେ ରକ୍ତହୀନତା ରୋଗରୁ ନିଜକୁ ଦୂରେଇ ପାରିବେ। ଏଥିସହିତ ଆହୁରି କିଛି ଉପଯୁକ୍ତ ମାନେ ଆସନ୍ତୁ ବର୍ତ୍ତମାନ ଜାଣିବା, ଆନେମିଆ ଯଦି କୌଣସି ରୋଗୀକୁ ହେଇଛି, ତେବେ ଏହାଦ୍ୱାରା ଉପୁଜୁଥିବା କେତେ ଗୁଡ଼ିଏ ସମସ୍ୟା ବା ଲକ୍ଷଣ। ବନ୍ଧୁମାନେ, ଯଦି ଆନେମିଆ କାହାକୁ ହୋଇଥାଏ, ତେବେ ସେ ରୋଗୀର ମୁହଁ ଫୁଲିଯିବା, ହାତ ଗୋଡ଼ ଫୁଲିଯିବା, ଶ୍ୱାସ ପ୍ରଶ୍ୱାସ ନେଲାବେଳେ କଷ୍ଟ ଅନୁଭବ କରିବା, ନିଜକୁ ଦୁର୍ବଳ ମନେ କରିବା, କୌଣସି ଭାରି କାମ କରିବା ପାଇଁ ଶକ୍ତି ନ ପାଇବା, ଯାହା ଛୋଟ ଛୋଟ କାର୍ଯ୍ୟ କଲାବେଳେ ନିଜକୁ ରୁଗ୍ଣ ବା ଦୁର୍ବଳିଆ ମନେ କରିବା, ଅଳ୍ପ ପରିଶ୍ରମରେ ହାଲିଆ ଅନୁଭବ କରିବା।
ବାରମ୍ବାର ହାତ ଗୋଡ଼ ଏବଂ ସନ୍ଧିରେ ବା ଜଏଣ୍ଟରେ ଆପଣମାନଙ୍କୁ କଷ୍ଟ ଅନୁଭବ କରିବା ବା ପୀଡ଼ା ପରାସ ହେବା, ବାରମ୍ବାର ମୁଣ୍ଡ ବିନ୍ଧିବା, ବାରମ୍ବାର ନିଜକୁ ଦୁର୍ବଳ ଲାଗିବା, ଭୋକ ନ ହେବା ଏବଂ ଶରୀରର ସୁଗଠନ ନ ହେବା, ଏଥିସହିତ କେତେକ ସ୍ଥଳରେ ଚୁଟି ମଧ୍ୟ ଝଡ଼ିବା, ଏସବୁ ଲକ୍ଷଣ ବା ସମସ୍ୟା ରକ୍ତହୀନତା ରୋଗୀମାନଙ୍କ ପାଖରେ ଉପୁଜିଥାଏ। ହେଲେ ଆପଣମାନେ ପୂର୍ବରୁ ଦିଆଯାଇଥିବା ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇଛି ଯେ କେଉଁ ଖାଦ୍ୟ ଖାଇଲେ ଆପଣମାନେ ଆଇରନ୍କୁ ପାଇପାରିବେ ବା ଲୌହ ଆପଣଙ୍କ ଶରୀରକୁ ଯାଇପାରିବ, ଯାହାଦ୍ୱାରା ଆପଣ ରକ୍ତହୀନତା ରୋଗରେ ପଡ଼ିବେ ନାହିଁ, ତେବେ ସେ ଭିଡ଼ିଓକୁ ଆପଣ ମଧ୍ୟ ଥରେ ଦେଖିନିଅନ୍ତୁ। ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓରେ ଯାହା ସବୁ ମୁଁ କହୁଛି, ଏହା କେବଳ ଆପଣମାନଙ୍କର ବୁଝିବା ପାଇଁ, ଆପଣମାନଙ୍କ ପାଖରେ କିଛି ତଥ୍ୟ ବା ଜ୍ଞାନ ପହଞ୍ଚିବା ପାଇଁ। ଯଦି ଆପଣମାନେ ରକ୍ତହୀନତାରେ ଅସୁବିଧା ବା ରକ୍ତହୀନତା ରୋଗରେ ସମ୍ମୁଖୀନ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଆବଶ୍ୟକୀୟ ଔଷଧ ଗ୍ରହଣ କରିନେବେ। ଏବଂ ବର୍ତ୍ତମାନ ସମୟରେ ମିଳୁଥିବା ପ୍ରାକୃତିକ ଚିକିତ୍ସା ତଥା ଆୟୁର୍ବେଦ, ହୋମିଓପାଥି, ଇଲେକ୍ଟ୍ରୋପାଥି, ନେଚୁରୋପାଥି ଭଳି ଚିକିତ୍ସା ପଦ୍ଧତିରେ ଏହି ରକ୍ତହୀନତା ପାଇଁ ସୁନ୍ଦର ଔଷଧ ଅଛି ଏବଂ ବିକଳ୍ପ ମଧ୍ୟ ଅଛି। ତେବେ ଆପଣମାନେ ଏ ରୋଗ ପାଇଁ ଥରୁଟେ ଡାକ୍ତରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଏବଂ ଆଉ କିଛି ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।